ଅର୍ଥ ସାଜିଛି ବାଧକ। ସରକାରୀ ସାହାଯ୍ୟକୁ ଅପେକ୍ଷା। ଏ ହେଉଛନ୍ତି ସତ୍ୟବାଦୀ ବଡ଼କାଞ୍ଜିଆ ଗ୍ରାମର ଧଡ଼ୁ ଖଟେଇ। ଦୀର୍ଘଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ସେ। ରୋଜଗାର କହିଲେ ଗୋଟେ ଭଙ୍ଗା ଟ୍ରଲି, ଯାହାକୁ ଚଳାଇ ପରିବାର ଭରଣପୋଷଣ କରୁଥିଲେ 59 ବର୍ଷୀୟ ଧଡ଼ୁ ଖଟେଇ। ହେଲେ ଭାଗ୍ୟ ସାଜିଲା ବୈରୀ। ହଠାତ୍ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହେଲେ ସେ। ରୋଜଗାର ନାହିଁ, ପାଖରେ ପଇସାଟିଏ ନାହିଁ। ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ଔଷଧ କିଣିବେ କୋଉଠୁ? ଯାହା ମାଗି ଯାଚି କିଛି ଦିନ ଔଷଧ ଖାଇଲେ। ପାଖ ପଡ଼ିଶାଙ୍କ ସହଯୋଗରେ ଭୁବନେଶ୍ୱର ଯାଇ ହସ୍ପିଟାଲରେ ଚିକିତ୍ସା ହେଲେ, କିନ୍ତୁ ତାହା ସୀମିତ ସମୟ ପାଇଁ। କିଏ ବା କେତେ ଦିନ ସାହାଯ୍ୟ କରିବ? ଭାଗ୍ୟ କାହା ପାଇଁ କେତେବେଳେ କେଉଁ ସମୟ ଆଣି ଠିଆ କରିବ, ତାହା ବୁଝିବା ମୁସ୍କିଲ। ଗତ ବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଭଙ୍ଗା ଘରେ ପଡ଼ି ରହିଛନ୍ତି ସେ। ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ସରକାରୀ ସହାୟତା। ଭଙ୍ଗା ଟ୍ରଲି ହିଁ ଏକମାତ୍ର ସାହାରା ଥିଲା। ହେଲେ କିଏ ଜାଣିଥିଲା ଏମିତି ଏକ ସମୟ ଆସିବ, ଯାହାକି ବଞ୍ଚିବାର ସବୁ ରାସ୍ତା ବନ୍ଦ ହୋଇଯିବ। ପରିବାର କହିଲେ ଚାରି ଝିଅ ଏବଂ ପତ୍ନୀ। ଚାରି ଝିଅଙ୍କ ବିବାହ ପରେ ଧାର କରଜର ବୋଝ ମୁଣ୍ଡ ଉପରେ ଲଦି ହୋଇ ରହିଛି। ତାପରେ ପୁଣି ଏଭଳି ରୋଗ, ଯାହା ତାଙ୍କୁ ନିରୁପାୟ କରିଦେଇଛି। ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସେ। କିଏ ବା ସହଯୋଗ କରିବ, କାହାଠାରୁ ଆଉ କେତେ ମାଗି ଯାଚି ଆଣିବେ, ତାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଧଡ଼ୁ ଓ ତାଙ୍କ ପତ୍ନୀ। ହର୍ଲିକ୍ସ ଟିକେ କିଣିବି ଖାଇବାକୁ ମଧ୍ୟ ଅକ୍ଷମ ହୋଇପଡ଼ିଛନ୍ତି ସେ। ସରକାରୀ ସାହାଯ୍ୟକୁ ଅପେକ୍ଷା। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଧଡ଼ୁ ଓ ତାଙ୍କ ପରିବାର। ହେଲେ କେବେ ଶୁଣିବେ ସରକାର, କେବେ ମିଳିବ ଘର ଖଣ୍ଡେ, ଆଉ ଔଷଧ ଟିକେ କିଣିବାକୁ କେବେ ମିଳିବ ସରକାରୀ ସାହାଯ୍ୟ, ତାକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସତ୍ୟବାଦୀ ଅଞ୍ଚଳର ବଡ଼କାଞ୍ଜିଆ ଗ୍ରାମର ଧଡ଼ୁ ଖଟେଇ।
ମୁଁ ଘନଶ୍ୟାମ ସାହୁ, ବଡ଼କାଞ୍ଜିଆ, ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତ, 8 ନମ୍ବର ୱାର୍ଡ଼। ଯେ ମୋ ଘର ପାଖର ଗୋଟେ ନିହାତି ଗରିବ ଧଡ଼ିଆ ଖଟେଇ ଯାର ନାଁ, ତାର ଚାରିଟି ଝିଅ। ସେ ବର୍ତ୍ତମାନ ପାଇଁ କଲିକିରୁ କ୍ୟାନ୍ସର, ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଚଳିବା ବିନା ବହୁତ ଅକ୍ଷମ, ଖାଇବା ପିଇବା ପାଉନାହାନ୍ତି, ଘରଦ୍ୱାର ଭଙ୍ଗା। ସରକାରୀ ସାହାଯ୍ୟ ପାଇବେ ପାଇବେ ବୋଲି ସମସ୍ତଙ୍କର କହିବା ସତ୍ତ୍ୱେ କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ ଆଉ ବହୁତ ଦୁଃଖରେ ଚଳୁଛନ୍ତି। ଆମେ ନିବେଦନ କରୁଛୁ ସେ ଓଡ଼ିଶା ସରକାରଙ୍କୁ, ଯଦି କୌଣସି ପ୍ରକାର ଏ ଲୋକଙ୍କୁ ସରକାରୀ ଅନୁଦାନ ସାହାଯ୍ୟ ପ୍ରାପ୍ତ ହୁଏ, ତାହେଲେ ସେ କୌଣସି ଚିକିତ୍ସା, ମେଡ଼ିସିନ, ଖାଦ୍ୟ, ବାସ ସରକାରୀ ପ୍ରାପ୍ତ ହେଲେ ଆମେ ଚିରଉପକୃତ ହେବୁ।
ଆମ ନାଁ ଧଡ଼ିଆ ଖଟେଇ। ଆଉ ଟଲି ଚଲାଉଥିଲି, କରୋନା ସକାଶେ 3-4 ମାସ ହେଲାଣି ଟଲି ବନ୍ଦ। ଆଉ ଚଳିବି କେମିତି? ମୋତେ ତ ବେମାରୀ ନାଗିଲା, ମୁଁ ଘରେ ପଡ଼ିଲି, ଘର ଦ୍ୱାର ଭଙ୍ଗା, ଚାରିଟା ଝିଅ, ପୁଅ ନାହିଁ, କିଛି ନାହିଁ, ଆଙ୍କୁ ଧରିକି ଚଳିବି କେମିତିଆ? କୁଆଡ଼ୁ ଆଜ୍ଞା ସରକାରଙ୍କ ଆଡ଼ୁ ଯଦି କିଛି ପଇସା ପତ୍ର ମିଳନ୍ତା, ଔଷଧ ଖାଆନ୍ତି, ଭଲ ହୁଅନ୍ତି। ନହେଲେ ତ ନାଇଁ ଆଜ୍ଞା, ଗଡ଼ିକି ମରିବି। ଆଉ ମୋତେ ପଇସାଟେ କିଏ ଦେବ? ମୋର ତ ଚାରିଟା ଝିଅ, ପୁଅ ପ୍ରତି କିଛି ନାହିଁ, ଆଉ ମୁଁ ଚଳିବି କେମିତିକା? ଟଲି ତ 3-4 ମାସ ହେଲାଣି ବନ୍ଦ ହେଲାଣି। ଆଉ ତାପରେ ବେମାରୀ ନାଗିଲା ଯେ ମୁଁ ବର୍ତ୍ତମାନ ବନ୍ଦ ହେଇକିରି ରହିଲି। ଘର ଦ୍ୱାର ଟୋଟାଲ ଭଙ୍ଗା, ସେଇ ଭଙ୍ଗା ଘରେ ପଡ଼ିଛି, ଆଉ କ'ଣ କରିବି?
ମୋ ସ୍ୱାମୀକି ତ କ୍ୟାନ୍ସର ହେଇଛି, ମୁଁ କ'ଣ କରିବି? ଏତେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ମୁଁ ଟଙ୍କାଟା ପଇସା କେଉଁଠୁ ସାହାଯ୍ୟ ପାଇଲିନି। ଆଉ ଚଳିବା ବିନା ଅକ୍ଷମ, ଆଉ କେଉଁଠୁ କ'ଣ ଆଣିବି? ଯଦି ସରକାରଙ୍କର ଦୟା ହୁଅନ୍ତା, ଟିକେ ସାହାଯ୍ୟ ମିଳନ୍ତା, କିଛିଟା ଔଷଧ ପତ୍ର କିଣନ୍ତି। ଆଉ ଘର ଦ୍ୱାର ତ ଭାଗିକିରି ପଡ଼ିଛି, ଭଙ୍ଗା କୁଡ଼ିଆରେ ପଡ଼ିଛୁ, ଆଉ କେଉଁଠୁ କ'ଣ ସାହାଯ୍ୟ ଆଣିବୁ ଯେ ଔଷଧ କିଣିବୁ? ଯଦି ସାହାଯ୍ୟ ଅନୁରୋଧ କରୁଛି, ଯଦି ସାହାଯ୍ୟ ଟିକେ କରନ୍ତେ ତାହେଲେ ଭଲ ହୁଅନ୍ତା।
ତେବେ ଦେଖିବାକୁ ବାକି ରହିଲା, ଏଭଳି ଦୁଃଖରେ ପଡ଼ିଥିବା ଧଡ଼ୁ ଖଟେଇଙ୍କୁ ସରକାରୀ ସାହାଯ୍ୟ କେବେ? ପୁରୀ ଜିଲ୍ଲା ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।